ସରକାରୀ ଅର୍ଥକୁ କିଭଳି ଆତ୍ମସାତ କରାଯାଏ, ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହର ସତୀଗୁଡ଼ା ଡ୍ୟାମ୍ରେ। କୋଲାବ ଡ୍ୟାମ୍ରୁ ଏହି ଡ୍ୟାମ୍କୁ ଜଳ ନିଷ୍କାସନ କରାଯାଇଥାଏ। କୋଲାବ ବିଭାଗ ଦ୍ୱାରା ଏହି ଡ୍ୟାମ୍ ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯାଇ ପାର୍କ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। ହେଲେ ନିର୍ମାଣ 2 ବର୍ଷ ବିତିଲା ପରେ ବି ଏହାର ଉଦ୍ଘାଟନ ହୋଇପାରିନାହିଁ। ତେବେ ସୁରକ୍ଷା ବ୍ୟବସ୍ଥା ଅଭାବରୁ ସବୁ ସାମଗ୍ରୀ ବି ଭାଙ୍ଗିରୁଜି ଗଲାଣି। ଆଉ ଏ ନେଇକି ପଚାରିବାରୁ ମୁହଁ ଖୋଲିବାକୁ ନାରାଜ ଅଧିକାରୀ।
ବିକାଶମୂଳକ କାମ ପାଇଁ ସରକାର ଯୋଗାଉଛନ୍ତି ଅର୍ଥ, କିନ୍ତୁ ସ୍ଥାନୀୟ ଅଧିକାରୀ ତାକୁ କିଭଳି କରୁଛନ୍ତି ଖର୍ଚ୍ଚ, ତାର ଏକ ଉଦାହରଣ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଜୟପୁର ସହରର ୟେଲୋ ଡ୍ୟାମ୍ କଥା କୁହାଯାଉଥିବା ତାର ନିକଟ ଏକ ପାର୍କରେ। କେବଳ ଗୋଟିଏ ପାର୍କ ନୁହଁ, ଏ ଜାଗାରେ 5ରୁ 6ଟି ଛୋଟ ବଡ଼ ପାର୍କ ରହିଛି ଆଉ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିନ୍ତୁ କିଭଳି ପରିସ୍ଥିତିରେ ରହିଛି ଦେଖନ୍ତୁ। ନିର୍ମାଣର 2 ବର୍ଷ ବିତିଗଲେ ସୁଦ୍ଧା ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ। କେତେ ତ ଚୋରି ହୋଇଗଲାଣି, ଆଉ କେତେକ ଭଙ୍ଗାରୁଜା ଅବସ୍ଥାରେ ରହିଛି। ନିଶ୍ଚିତ ରୂପରେ କହିପାରିବା, କୋଲାବ ଡ୍ୟାମ୍ ବିଭାଗର ଅଧିକାରୀମାନେ ମନ ଇଚ୍ଛା ଯିଏ ଯେଉଁଠି ପାରିଲା ନିଜ ଦାୟିତ୍ୱ ସାରିବା ପାଇଁ ଏଭଳି ସରଞ୍ଜାମ ଲଗାଇଲେ ଆଉ ଏଭଳି ସ୍ଥାନ ନିରୂପଣ କଲେ, ଯେଉଁଠି ନା ଲୋକଙ୍କ ଆବଶ୍ୟକତାରେ ଆସିପାରୁଛି, ନା ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯେଉଁ ଅର୍ଥ ଯୋଗାଉଛନ୍ତି ତା ଠିକ୍ ରୂପେ କାମ ହୋଇପାରୁଛି। କେଉଁଠି ନା କେଉଁଠି ଏଭଳି ପରିସ୍ଥିତି ଦେଖିଲେ ଲାଗୁଛି ଏ ଅର୍ଥ କାହା ସ୍ୱାର୍ଥରେ।
ଏଇଠି ଆମେ ତ ପ୍ରାୟ ପାଖାପାଖି 20 ବର୍ଷ ହେଲା ବୁଲି ଆସୁଛୁ, ପ୍ରତି ପ୍ରାତଃ ଭ୍ରମଣ କରି ଆସୁଛୁ ଆଉ ଦେଖୁଛୁ। ଏ ପାର୍କ ତ କିଛି ତ ନଥିଲା, ତେଣୁ ପାର୍କ ଗୁଡ଼ା ଷ୍ଟାର୍ଟ କଲେ। କିନ୍ତୁ ଏଇ ଯେଉଁ ପାର୍କ ଏବେ ଆମ ପାଖରେ ଯେଉଁଟା ଅଛି, ଏଇଟା କୌଣସି କାମରେ ଲାଗୁନି। କୌଣସି ପିଲାଙ୍କୁ, କୌଣସି କାହାକୁ ଆକୃଷ୍ଟ କରିବାର ବି କିଛି ମାନେ ତାର ଯେଉଁ ମୂଳ ଉଦ୍ଦେଶ୍ୟ, ଯେଉଁ ବ୍ୟାୟାମ କରିବା କି କ'ଣ କରିବା, ପିଲାଙ୍କୁ ଆକୃଷ୍ଟ କରିକି ଯାହା କରିବା, ସେଗୁଡ଼ାରେ କିଛି କାମ ଦେଉନି, ଖାଲି ପଡ଼ୁଛି। କିଛି କୌଣସି ପ୍ରକାର ଆକୃଷ୍ଟ କରିବାର ସଚେତନତା କିମ୍ବା କୌଣସି ପ୍ରକାରର କାର୍ଯ୍ୟ ଏଇ ଉପରେ କିଛି କରାଯାଉନି।
କିନ୍ତୁ
ବହୁତ ବହୁତ କିଛି, ବହୁତ ପଇସା ଖର୍ଚ୍ଚ ହେଇଛି ଏଇଠି। ବହୁତ ପଇସା ଖର୍ଚ୍ଚ ହେଇଛି। ଆପଣ ଚାଲିଯିବେ, ଏଲୋଡ୍ୟାମ୍ ଡେଇଲା ପରେ ଗୋଟେ ପାର୍କ ଅଛି। ଇଭେନ୍ ଆମେ ଗୋଟେ ଗଛ ଲଗେଇଛୁ, ସେ ଗଛ ବି ସେମାନେ କାଟି ପକେଇଛନ୍ତି।
ତ ପ୍ରଶ୍ନ ଉଠେଇଥିଲୁ ସିନା, ପ୍ରଶ୍ନର କିଛି ତ ଆନ୍ସର ବି ଆସିନାହିଁ। ଆମେ ତ ଡେଲି ସକାଳୁ 20-25 ଜଣ ଆମର ଗ୍ରୁପ୍, ଯେଉଁ ବନ୍ଦେ ମାତରମ୍ ଗ୍ରୁପ୍ ଅଛି, ଆମେ ଡେଲି ସକାଳୁ ଆସୁ। ଆଉ ଡେଲି କାମ ହେଉଛି, ଲେବର ଲାଗୁଛନ୍ତି, ଯାଉଛି, ଟଙ୍କା ବିଲ୍ ହେଉଛି, କଣ୍ଟ୍ରାକ୍ଟର ଟଙ୍କା ପାଉଛନ୍ତି, ଯାଉଛି। କାମ ମାତ୍ର କିଛି ଆଖି ଦୃଶ୍ୟ କାମ କିଛି ହେଉନି। ଯେଉଁ ଦିନଠୁ ଆମେ ଦେଖୁଛୁ, ସୋଲାର ଯେମିତି ଲାଗିଛି, ତାର ବ୍ୟାଟେରୀ ଚୋରି ହେଇଗଲାଣି। ଯେଉଁ ଦିନ ଇନାଗୁରେସନ୍, କେବେ ତ ଇନାଗୁରେସନ୍ ତ ହେଇନି ଏଇଟା। ସେ କେବେ ଇନାଗୁରେସନ୍ ହେବ, ସେ ଜିନିଷ ତ ଆଜି ଯାଏଁ ବି ତ ହେଲା ପରେ ବି ଲାଗୁନି। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନା, ସେ ଜିନିଷର କିଛି ଇଏ କିଛି ନାହିଁ କି ଡେଭଲପମେଣ୍ଟ ବି କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ନାକଟି ଡଙ୍ଗର ତଳେ ଯେଉଁ ଆମର ଶକ୍ତିଗୁଡ଼ା ଡ୍ୟାମ୍, ଯେଉଁଟାକି ୟେଲୋ ବ୍ରିଜ୍ ବି ଆମେ କହୁ, ଏଇଟା ମୁଁ ଭାବୁଛି ଜୟପୁର ଟାଉନ୍ ପାଇଁ ଗୋଟେ ଏସେଟ୍ ଏଇଟା। ଏଇଠି ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ତାଙ୍କର ଯେଉଁ ଇଭିନିଂ ୱାକ୍ ସବୁ କିଛି ଏଇଠି ହୁଏ। ଆଉ ଏଠି ବିଗତ ଦିନରେ ଆମେ ଦେଖିଛୁ, କଲା ପ୍ରଶାସନ ବହୁତ ଟଙ୍କା, ମାନେ ଆପଣ କହିବେ 2 to 3 CR crore ଉପରେ ଖର୍ଚ୍ଚ ହେଇଛି। ଏଠି ଆପଣ ଦେଖିବେ, ପିଲାଙ୍କ ପାଇଁ ପାର୍କ କରାହେଇଛି, ଯେଉଁଠିକି ଅଲରେଡ଼ି ପାର୍କରେ କିଛି ସବୁ ଜିନିଷ ଭାଙ୍ଗିଗଲାଣି, ଲାଇଟ୍ ଲାଗିଛି, ଲାଇଟ୍ ନାହିଁ। ସେଇଠି ଆପଣ ଦେଖିବେ ୱାଚ୍ ଟାୱାର ଅଛି। ସେ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ପାଥୱେ କରାହେଇଛି, ଯେଉଁଟା ଜଙ୍ଗଲ ହେଇଗଲାଣି। ତ ଏମିତି କରିକି ତାଙ୍କେ କ'ଣ ଭିଜନରେ କରୁଛନ୍ତି, ସେମାନେ ସେଇ ନିର୍ଦ୍ଦିଷ୍ଟ ଅଫିସର ହିଁ କହିବ। ଆଉ ଯଦି ବି ତୁମେ କିଛି ପ୍ଲାନିଂରେ କରୁଛ, କିଛି ପ୍ରୋଜେକ୍ଟ ବନାଉଛ, ସେଟା କେମିତି ଲଙ୍ଗ ଟର୍ମ ରହିବ, କେମିତି ଲୋକଙ୍କ ବେନିଫିଟ୍ ହେବ, ସେଇ ଉପରେ ତାଙ୍କର କିଛି ଫୋକସ୍ ନାହିଁ। ତା ସାଙ୍ଗରେ ଯେଉଁ ଅଧିକାରୀ ଅଛନ୍ତି, କାହିଁକିନା ଦେଖନ୍ତୁ, ରାଜ୍ୟ ସରକାର ହଉ କି ସରକାର ଯେଉଁ ବି ଫଣ୍ଡ ଏଇଟା ଆସୁଛି, ସେଇଟା ଆମ ପବ୍ଲିକ ପଇସାରେ ଆସୁଛି, ସେଇଟା ଆମ ପାଇଁ ଆସୁଛି, କରିଦେଲେ। କିନ୍ତୁ ତାକୁ ଡେ ଟୁ ଡେ ଆମେ ସେଇଟା ଠିକ୍ ଅଛି ନ ଅଛି, ସେଇଟା ଅବଜର୍ଭ କରିବା ଡ୍ୟୁଟି ହେଉଛି ଏଠୁ ସ୍ଥାନୀୟ ଅଧିକାରୀ। ସେ ଅଧିକାରୀମାନେ କେଉଁଠି ନା କେଉଁଠି ଏଇଟା ଗୋଟେ ମିଲି ଭଗତରେ ଚାଲିଛି। ଆପଣ ଯେମିତି ଜାଣିଛନ୍ତି, ସରକାର କା ମାଲ ଦରିଆ ମେଁ ଡାଲ, ଏଇଟା ଲାଇଭ୍ ଏଇଠି ଦେଖିପାରିବେ। ଆମେ ଦେଖୁଛୁ, ଆମେ ତ ଡେଲି ଆସୁଛୁ ଏଇଠି, କେଉଁ ପ୍ରକାରର ସରକାରୀ ମାଲ ଦରିଆରେ ମେଁ ଡାଲ, ଏଇ ଜିନିଷଟା ଏଇଠି ଇନକ୍ଲୁଡ଼ ମାନେ ଅଛି ଏଇଠି।
ଖର୍ଚ୍ଚ କରାଯାଇଛି କୋଟି କୋଟି ଟଙ୍କା, ହିସାବ ଦେବାକୁ କିଏ ନାହିଁ। ଏଭଳି ଯଦି ଚିତ୍ର ସାମ୍ନାକୁ ଆସେ, ଏଥିରୁ ଆମେ ଆଶା କରିବା କ'ଣ ଯେ ଆମେ ବିକଶିତ ଆଡ଼କୁ ଗତି କରୁଛେ ନା ବାବୁମାନଙ୍କର ପକେଟ ଗରମ ପାଇଁ ଏଭଳି ଏକ ଯୋଜନା ବାହାର କରିଛନ୍ତି? ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।